3 ଦିନ ଧରି ବ୍ରହ୍ମପୁର ସ୍ପୋର୍ଟସ୍ ଏରିନାରେ ଚାଲିଥିବା ବ୍ୟାଡମିଣ୍ଟନ ଚମ୍ପିଅନସିପ୍ 2023ରେ ଆସିକା ପାଇଁ ଗୌରବ ଆଣିଛନ୍ତି ଅବିନାଶ ମୁନି। ବାଳକ ବର୍ଗରେ 19 ବର୍ଷ ସିଙ୍ଗଲ୍ସ ଓ ଡବଲ୍ସ ଏବଂ ମିକ୍ସ ଡବଲ୍ସରେ ଚମ୍ପିୟାନ ହୋଇ ଅବିନାଶ ଏହି କୃତିତ୍ୱ ହାସଲ କରିଛନ୍ତି। ସେ ଲଗାତାର ଭାବେ 3 ବର୍ଷ ହେଲା ଚମ୍ପିୟାନ ହୋଇ ଆସୁଛନ୍ତି। ଏପରିକି ସେ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ପ୍ରଦତ୍ତ ର୍ୟାଙ୍କିଙ୍ଗ୍ରେ 19 ବର୍ଗର ସବୁ ଫର୍ମାଟ୍ରେ ଖେଳି 5 ନମ୍ବର ର୍ୟାଙ୍କରେ ରହିଛନ୍ତି। ସେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ଗୁଡ଼ିକ ଖେଳି ଆସିକା ପାଇଁ ଗର୍ବ ସାଜିଛନ୍ତି। ଆସିକା ମମ୍ ସ୍କୁଲରେ ଅଧ୍ୟୟନ ସମୟରୁ ସେ ଖେଳ ପ୍ରତି ରୁଚି ରଖି ଏପର୍ଯ୍ୟନ୍ତ ଆସିଛନ୍ତି। ଆଗକୁ ସର୍ବଭାରତୀୟ ସ୍ତରରେ ଖେଳିବା ତାଙ୍କର ଲକ୍ଷ୍ୟ ଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ବ୍ରହ୍ମପୁର ଏରିନା ସ୍ପୋର୍ଟସ୍ ଇଣ୍ଡୋର ଷ୍ଟାଡିୟମରେ 3 ଦିନ ଧରି ଚାଲିଥିବା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2023 ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ଅବିନାଶ ମୁନି। ଅଗଷ୍ଟ 27 ତାରିଖ ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଯୋଗଦେଇ ବିଜେତାଙ୍କୁ ପୁରସ୍କୃତ କରିଥିଲେ। ଏସୋସିଏସନ ଉପସଭାପତି ସତ୍ୟନାରାୟଣ ସାହୁ, ସମ୍ପାଦକ ମିତେନ୍ଦ୍ର ଭୂୟାଁ, ଏସୋସିଏସନର କର୍ମକର୍ତ୍ତାମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ଓଡ଼ିଶା ବ୍ୟାଡମିଣ୍ଟନ ଏସୋସିଏସନର ସହଯୋଗରେ ଗଞ୍ଜାମ ଜିଲ୍ଲା ବ୍ୟାଡମିଣ୍ଟନ ଏସୋସିଏସନ ଦ୍ୱାରା ଏହି ଚାମ୍ପିଅନସିପ୍ର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ଜିଲ୍ଲାରୁ ମୋଟ 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ବିଭିନ୍ନ ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ମୋଟ 240 ଇଭେଣ୍ଟ ଏବଂ 11 କ୍ୟାଟେଗୋରୀରେ ଖେଳ ହୋଇଥିଲା। ଏଥିରେ 11 ବର୍ଷରୁ 50 ବର୍ଷର ଖେଳାଳି ଭାଗ ନେଇଥିଲେ। ବାଳକ ଦଳ 11 ବର୍ଷ ସିଙ୍ଗଲ ବିଭାଗରେ ତେଜସ୍ ଜେନା, 15 ବର୍ଷରେ ତପନ ବେହେରା, 15 ବର୍ଷ ବାଳିକାରେ ଏ ସାଇ ଲକ୍ଷ୍ମୀ, ଡବଲ୍ସ 15 ବର୍ଷ ବାଳକ ବିଭାଗରେ ଅନିଶ ମିଶ୍ର ଓ ରାଜ ଆନନ୍ଦ ଠାକୁର, 19 ବର୍ଷ ବାଳକ ସିଙ୍ଗଲ ବିଭାଗରେ ଅବିନାଶ ମୁନି, ବାଳିକା ବିଭାଗରେ ଏ ସାଇ ଲକ୍ଷ୍ମୀ, 19 ବର୍ଷ ଡବଲ୍ସ ବାଳକ ବର୍ଗରେ ଅବିନାଶ ମୁନି ଓ ବୈଷ୍ଣବ ଯାଦବ ଏବଂ ପୁରୁଷ ସିଙ୍ଗଲରେ ବି ସରୋଜ ତୋରା, ଡବଲ୍ସରେ ମୁରଲୀଧର ପତି ଓ ଗୌରବଜିତ ପ୍ରଧାନ ଏବଂ ମିକ୍ସଡ ଡବଲ୍ସରେ ଅବିନାଶ ମୁନି ଓ ସୋଫିଆ ପାଢ଼ୀ ଓ 35+ ମାଷ୍ଟର ଡବଲ୍ସରେ ଜେ ଶ୍ରବଣ କୁମାର ଓ ଶିବପ୍ରସାଦ ପାଢ଼ୀ ଏବଂ 50+ ବିଭାଗରେ ସୁଧାକର ସିଭିକେ ଏବଂ ମାନସ ରଞ୍ଜନ ପଣ୍ଡା ବିଜେତା ହୋଇଥିବା ସମ୍ପାଦକ ମିତେନ୍ଦ୍ର ଭୂୟାଁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।